Friends, good evening, welcome to my channel Odia Lifestyle Nirupama. ତ ଫ୍ରେଣ୍ଡସ୍, ଏବେ ଆମେ ଆଇସା ମୁଁ ରେଡ଼ି ହେଇଯାଇଛୁ, ତ ଟିକେ ମାର୍କେଟ ଯାଉଛୁ ଆଉ ଆଇସାକୁ ବି ଟିକେ ପାର୍କ ନେଇକି ଯିବି। ତ ଆଇସା ବି ପୁରା ରେଡ଼ି ହେଇଗଲାଣି। ମ୍ୟାଡ଼ାମଙ୍କ ଗେଟଅପ୍ ଟିକେ ଦେଖି ନିଅନ୍ତୁ। କାଲି ତ ମୁଁ ଭଲସେ ଆପଣମାନଙ୍କୁ ଆଇସାର ଗେଟଅପ୍ କିଛି ବି ଦେଖେଇ ପାରିନଥିଲି। ତ ମ୍ୟାଡ଼ାମ ପୁରା ମାସ୍କ ପିନ୍ଧିକି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ମୁନା ବାହାରେ ୱେଟ୍ କରୁଛନ୍ତି, ନହେଲେ ରାଗିଯିବେ ପୁରା ଲେଟ୍ ହେଇଗଲେ। ଆଉ ଲେଟ୍ କରିବାନି, ଚାଲନ୍ତୁ ଏବେ ଯିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ଫ୍ରେଣ୍ଡସ୍, ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ତ ଆଇସା କାନ୍ଦୁଛି, କାହିଁକି କହିଲେ ତ ଆମେ ପାର୍କ ଆଉ ଯାଇପାରିଲୁନି, ଯେ ଗଲାବେଳକୁ ନା ଟାଇମ୍ ହେଇଯାଇଥିଲା, ତ ସେଥିପାଇଁ ପାର୍କ ବନ୍ଦ ହେଇଯାଇଥିଲା। ଏମିତି ଟିକେ ମାର୍କେଟ ଗଲୁ, ମାର୍କେଟରୁ ପଳେଇ ଆସିଲୁ। ତ ମ୍ୟାଡ଼ାମ୍ ଏଠି କାନ୍ଦୁଛନ୍ତି, ବହୁତ ଜୋର ରାଗି ବି ଯାଇଛନ୍ତି, କାହିଁକି ମୋତେ ପାର୍କ ନେଲନି, ଘରୁ ବାହାରିଲା ବେଳେ କାହିଁକି ଲେଟ୍ କଲ। ତ ମ୍ୟାଡ଼ାମ୍ ରାଗିଛନ୍ତି, କ'ଣ କରିବା ଆଉ। ତ ମ୍ୟାଡ଼ାମ୍ ଏଠି ପୁରା ରାଗିକି କାନ୍ଦୁଛନ୍ତି, କାହିଁକି ମୋତେ ପାର୍କ ନେଲନି, କ'ଣ ପାଇଁ ଘରୁ ତମେ ସବୁ ଲେଟ୍ରେ ବାହାରିଲ। ତ ଦେଖିବା, କାଲି ବି ଯିବା, ଟ୍ୟୁସନ୍ ସରିଲା ପରେ କାଲି ଦେଖିବା। 8ଟା ସରିଲେ ଯିବା, ପୁଣି କାଲି ବି ଫେରିକି ଆସିବା, ପାର୍କ ବନ୍ଦ ହେଇଯାଇଥିବ। ତ ନେକ୍ସଟ ସଣ୍ଡେରେ ଦେଖିବା।
ତ ଫ୍ରେଣ୍ଡସ୍, ଆଜି ତ ଆମେ ବାହାରିକି ଯାଇଥିଲୁ ପାର୍କ ଯିବା ପାଇଁ, କିନ୍ତୁ ପାର୍କ ଯାଇପାରିଲୁନି, କାରଣ ପାର୍କ ବନ୍ଦ ହେଇଯାଇଥିଲା। ଆମେ ଗଲା ଟାଇମ୍ ତ ବହୁତ ଲେଟ୍ ହେଇଯାଇଥିଲା। ତ ମୁଁ ଦେଖନ୍ତୁ ଗୋଟେ ଫେସ୍ ୱାଶ୍ ବି ନେଇ ଆସିଛି ମାର୍କେଟରୁ। ତ ଏଇଟା ରହିଲା ଲାକ୍ମିର ପରଫେକ୍ଟ ରେଡ଼ିଆନ୍ସର, ବହୁତ ବଢ଼ିଆ ରେଜଲ୍ଟ ଆସେ ଏହାର। ତ ଏହାର ପିମ୍ପଲ୍ସ ମୋଟେ ହିଁ ବାହାରିବନି। ତ ଆପଣମାନେ ବି ଆଣିକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଆଉ କିଛିଟା ବି ମୋର ମେକଅପ୍ ଜିନିଷ ନେଇ ଆସିଛି। ତ ଏଇଟା ଦେଖନ୍ତୁ, ଅଏଲ୍ ବାଲା ଲିପଷ୍ଟିକ୍ ଗୋଟେ ନେଇ ଆସିଛି ରେଡ଼୍ କଲର୍। ତ ସେଇଟା ମୁଁ ଲିପ୍ରେ ଲଗେଇକି ଆପଣମାନଙ୍କୁ ଦେଖେଇବି। ତ ଇଏ ରହିଲା କାଜଲ, ୱାଟରପ୍ରୁଫ୍ ବାଲା ଏଇଟା। ତ ଏସବୁ ଆଇସା ନା କିଛି ବି ରଖେନି, ସବୁ ଭାଙ୍ଗିଦେବ। ଏଇଟା ଗୋଟେ ଲିପ୍ ବାମ୍ ବି ନେଇ ଆସିଛି।
ଦେଖନ୍ତୁ, କାନା ଅଛି।
ଏଇଟା ଲାଇବ୍ରୋ। ଏସବୁ ମାନେ 2-3 ଦିନ ପରେ ଆଉ କିଛି ବି ଦେଖିବାକୁ ପାଇବେନି। ତ ଆଇସା ସବୁ ହିଁ ନଷ୍ଟ କରିଦିଏ ମୋର। ତ ଦେଖିବା, ଟିକେ ଲିପଷ୍ଟିକ୍ ଲଗେଇବା। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆଇସା ତ ପାର୍କରେ ଖେଳି ପାରିଲାନି, ଟାଇମ୍ ହେଇଯାଇଥିଲା। ତ ଆସିକି ଘରେ ବି କାନ୍ଦୁଥିଲା। ତ ତାକୁ ମୁଁ ଧରେଇ ଦେଇଛି, ମୁଁ ଏଇଠି ବସି ସବୁ ଜଏନ୍ କରିକି ମୋତେ ଦେଖା କେମିତି କ'ଣ କରୁଛ। ମ୍ୟାଡ଼ାମ୍ ଗୋଟେ କାମରେ ହିଁ ଲାଗିଯାଇଛନ୍ତି। ଆଇସା ପୁରା ଟ୍ରେନ୍ ଫିଟିଂ କରିଦେଲା। ଟ୍ରେନ୍ରେ ପଳେଇବା, ମାମୁଁ ଘରକୁ ବୁଲିକି ଆସିବା ଭୁବନେଶ୍ୱରକୁ ସାକ୍ଷୀଗୋପାଳ। ଆପଣମାନେ ଯଦି ଆଇସା ଟ୍ରେନ୍ରେ ବସିକି ଯିବେ ମାମୁଁ ଘରକୁ ବୁଲିବା ପାଇଁ, ତ ପ୍ଲିଜ୍ ଆପଣମାନେ ଆସନ୍ତୁ, ଆଇସା ସହିତ ଟ୍ରେନ୍ରେ ବସିକି ବୁଲିବେ। ମାମୁଁ ଘର 20 ଟଙ୍କା ଦେବେ, ବେଶୀ ଦରକାର ନାହିଁ, 20 ଟଙ୍କା ଦେବେ।
ଇଏ ହେଲା ତାର ଇଏ ଏଣ୍ଟ୍ରି। ଲା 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 ଲା।
ତ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଗାର୍ଡ଼ ରେଡ଼୍ ଅଛି ପୁରା। ମୋତେ ତ ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଲିପଷ୍ଟିକ୍ କଲର୍ଟା, ରେଡ଼୍ କଲର୍ଟା, ତ ପ୍ଲିଜ୍ କମେଣ୍ଟସ୍ ଜରିଆରେ ହିଁ ମୋତେ ଜଣାଇଦେବେ। ତ ଏବେ ମୋତେ ବି ରୁଟି କରିବାର ଅଛି। ତ ଆଜିକାର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନଙ୍କୁ ଯଦି ମୋର ଏଇ ଛୋଟା ବାଲା ବ୍ଲଗ୍ସଟି ତ ଭଲ ଲାଗିଥିବ, ପ୍ଲିଜ୍ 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 ଗୋଟେ କମେଣ୍ଟସ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ବି ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, thank you so much. ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍ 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 ମୋତେ ଟିକେ ସପୋର୍ଟ ବି କରନ୍ତୁ। ତ ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଯାଇପାରିବି। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।